ନମସ୍କାର। ମନ୍ଦିର ଯିବା କଥା ଟିଏ। ମନ୍ଦିର ଯିବା। ଜଣେ ଭଦ୍ର ବ୍ୟକ୍ତି ସବୁଦିନ ମନ୍ଦିର ଯାଉଥିଲେ। ତାଙ୍କୁ ଜଣେ ବନ୍ଧୁ ପଚାରିଲେ, ଭାଇ, ତୁମେ ସତରେ କେତେ ଶୃଙ୍ଖଳିତ ଏବଂ ପବିତ୍ର ଜୀବନଯାପନ କରୁଛ, କିନ୍ତୁ ଖରାପ ଭାବିବ ନାହିଁ। ତୁମେ ସବୁଦିନ ମନ୍ଦିର ଯାଉଛ, କିନ୍ତୁ ମୋ ପୁଅ ବଜାରରେ ବୁଲୁଛି, ସାଙ୍ଗବେଳାରେ ମଉଜ କରୁଛି, ତାକୁ ଟିକେ ବାଟକୁ ଆଣୁନା କାହିଁକି? ତାକୁ କୁହ ସେ ସବୁଦିନ ତୁମ ସହିତ ମନ୍ଦିର ଆସୁ। ଭଦ୍ରଲୋକ କହିଲେ, ସେ ଭୁଲ କରିବ କାହିଁକି? କାରଣ ସେ ଏବେ ବଜାରରେ ବୁଲୁଛି। ତାକୁ ଯଦି ମନ୍ଦିର ଯିବାକୁ କହିବି, ବାଧ୍ୟ କରିବି, ସେ ହୁଏତ ଯିବ, କିନ୍ତୁ ମନ୍ଦିର ଭିତରେ ଥାଇ ବି ସେ ବଜାରକୁ ଅନୁଭବ କରୁଥିବ, ବଜାର ଭିତରେ ଥିବ, ତା'ର କିଛି ମୂଲ୍ୟ ନାହିଁ। ଯେଉଁଦିନ ସେ ବଦଳିବ, ସେ ବଜାରରେ ହୋଇ ରହିବ ନାହିଁ, ତା ମନରେ ଆଧ୍ୟାତ୍ମିକ ଶୃଙ୍ଖଳା ଆସିବ, ସେଦିନ ସେ ମନ୍ଦିରକୁ ପ୍ରବେଶ କରିବା ଯୋଗ୍ୟତା ପାଇବ। ଏହି କଥାଟି କହିସାରି ୟୁଜେକେ କହିଲେ, ମୋ ବିଚାରରେ ମନ୍ଦିରକୁ ଯିବା ଯୋଗ୍ୟତା ନଥାଇ ସୁଦ୍ଧା ପ୍ରାୟ ଆମେ ସମସ୍ତେ ମନ୍ଦିରକୁ ଯାଉ। ମନ୍ଦିର ଭିତରେ ବି ଆମେ ଶରୀର, ମନ ଓ ଆତ୍ମା ଅପବିତ୍ର ଥାଏ। ଥରେ ଭାବନ୍ତୁ ତ, ଏଭଳି ମନ୍ଦିର ଯିବାର, ଏଭଳି ବ୍ୟକ୍ତି ମନ୍ଦିର ଯିବାର ଆବଶ୍ୟକତା ଅଛି କି? ଜୟ ଜଗନ୍ନାଥ।